ତ ଦେଖିପାରୁଥିବେ ଏ ଟ୍ରେନ୍ ଫ୍ରେନ୍, ତାପରେ ଫଟୋ ସୁଟ୍ ଚାଲିଛି ଏଇଠି। ତାପରେ କି କର ଯେ ସେ ସ୍ୱେଟର ଟାଇପ୍ର ଗୋଟେ ପିନ୍ଧିଥିଲି, ସେଇଟା ଖୋଲିଦେଲି, ଗରମ ଲାଗିଲା ବହୁତ ଖତରା ବାଲା। ତ ଏଇନା ସେଇଟା ବ୍ୟାଗ୍ରେ ରଖିଦେଇଛି। ତାପରେ ସାର୍ଟଟା, ରେଡ଼୍ ସାର୍ଟଟା ପିନ୍ଧିଥିଲି, ଭାଗ୍ୟ ଭଲ, ତାହେଲେ ଗରମ ଲାଗିବ ବୋଲି। ଆଉ ଇଏ ଆମର ତପନ ବାବୁ, ଦେଖିପାରୁଥିବେ ତାର ଫଟୋ ସୁଟ୍ ଚାଲିଛି। ଆମର କ୍ୟାମେରାମ୍ୟାନ୍ ଇଏ ରିତେଶ। କି କରିବା, ଟ୍ରେନ୍ ଲାଇନ୍ ତ ବହୁତ ଖତରା ବାଲା, କେବେ ବି ବସିନି। ଦେଖ ଭାରତ ରେଲ୍, ଦିନେ ନା ଦିନେ ବସବା, କିଛି ନାହିଁ, କାହିଁ ଗୋଟେ ଯିବା ଗୋଟେ ବସବା ଟ୍ରେନ୍ରେ, କେବେ ବି ବସିନାହିଁ ମୁଁ। ହଉ, ମାନେ କ୍ୟାମେରାରେ ଫଟୋ ଉଠେଇଲେ ଫାଇନ୍ କାଟିବେ କହୁଛନ୍। ଭଲ ହେଲା ଆଗରୁ କହିଦେଲା, ନହେଲେ ଆମେ ଫାଇନ୍ କେତେ ପଇସା ପତ୍ର କିଛି ନାହିଁ, ଗରିବ ଲୋକ, ନହେଲେ କେତେ ଫାଇନ୍ ଦେବୁ। ମୋବାଇଲରେ ଠିକ୍ ଚଳିବ କହିଛନ୍, ତ କ୍ୟାମେରାରେ ଫାଇନ୍ ଲାଗିବ କହିଛି। ତ କ୍ୟାମେରା ବ୍ୟାଗ୍ରେ ରହିଲା। ତାପରେ ଏଇନା ଯିବା। ତପନ ବାବୁ, କେତେ ନମ୍ବର ଜୁତା କିଣିବେ? 6 ନମ୍ବର ନା?
6 ନମ୍ବର ଜୁତା କିଣିବି।
ହାଇ ହାଇ, ଡଷ୍ଟବିନ୍ରେ ପଡ଼ିଥିବ ଦେଖୁଯା।
ବ୍ୟାଡମିଣ୍ଟନ।
ତ ଏପଟେ ପଳେଇ ଆସିଛୁ, ମାନେ ଦୋକାନ ଖୋଜି ଖୋଜି ଦେଖବା। ଆଉ ବହୁତ ଭିଡ଼ ଅଛନ୍ତି ଆଜି, ଯେଉଁଟାକି ଗାଡ଼ି ମାନେ ଦେଖିପାରୁଥିବେ ପୁରା ପୁରା ଭିଡ଼। ସେ ସାଇଡ଼୍ ଯାଇ ଗଳିରେ ନା ସେ ସାଇଡ଼୍ ଖତରା ଖତରା ବାଲା ସିଚୁଏସନ୍ରେ ଅଛି ଆମେ। ସୋରୁମ୍ ଫୋରୁମ୍ ନକଲି ଚାବି ବହୁତ କିଛି ଅଛି ବନେଇବାର ବି। ମହଲ ଦେଇ ଦେଉଛେ ଗୋଟେ ସ୍ପୋର୍ଟସ୍ ଦୋକାନ ପାଇକେନେ, ମୁଁ ମହଲ ଦେଇ ଦେଉଛେ ପଛେ ସ୍ପୋର୍ଟସ୍ ଦୋକାନ ପାଇକେନେ। ସ୍ପୋର୍ଟସ୍ ଦୋକାନ କେତେବେଳେ ମିଳିବ ଭଗବାନ ଜାଣେ। ଯେତେ ସବୁ ଏଇ ସାଇଡ଼୍ରେ ଦେଖିଲି ସବୁ ସୁନା ଦୋକାନ, ବହୁତ ଖତରା ବାଲା ସୁନା ଦୋକାନ ଲାଇନ୍ ଲାଇନ୍ ଅଛି। ସୁନା ଦୋକାନ ବହୁତ ଅଛି ନା ଏଇଠି। ହେଁ, ମିଳିଗଲା ସ୍ପୋର୍ଟସ୍ ଦୋକାନ। ଦେଖିପାରୁଥିବେ ରାକେଟ୍ ଫାକେଟ୍ ଅଛି। କଣ୍ଟା ବାଲା କା? हाँ, ସେଇଟା। और कौन सा कौन सा कलर है ये दोनों ही?
डबल में यही आएगा फिर, ऐसा वाला आएगा।
कौन सा वाला स्ट्रॉन्ग होगा ज़्यादा?
स्ट्रॉन्ग तो ये आएगा, ये कम रेट का है, ₹280 का जोड़ी है। ये आपका महंगा है, 630 है, ₹550 का जोड़ी है।
खोल के देख सकते हैं ये वाला?
खोलिए ना।
अच्छा, चलो।
हेलो, हाँ।
ये पतला है ना?
କେଜାଣି, ମୁଁ ଜାଣିନି।
हल्का तो ଅଛି ଯେ ପତଲା ବାଲା। ଦେଖା ମତେ ଟିକେ। बहुत पतला ହେଇଯାଉଛି, ଦେଖ बहुत पतला हो जा रहा है, काटो बहुत पतला हो जा रहा है। ଦେଖିପାରୁଥିବେ ଚିପକଣ୍ଡେ ଦୁଇଟା ବସିଛନ୍ତି। ତ
କାଲି ଅଣ୍ଡା ଭାତ ଦୁଇ ଦିଟା ଖାଇ ଦେଇଛି, ପେଟ ପୁରା ପ୍ୟାକ୍ ହେଇଯାଇଛି।
ହଁ, ଅଣ୍ଡା ଭାତ ଖାଇଦେଲୁ ପୁରା, ମାନେ କି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତାପରେ ଏଇନା ଯିବାର ଅଛି କାଂସବାଲ। କାଂସବାଲ ନାହିଁ, କେଠି ଯିବା ଆମେ ଫାର୍ଷ୍ଟ? ସୋରୁମ୍ ନା କିଏ ପାଖରେ? ମାଣ୍ଡିଆ ଗୋଦର ପାଖରେ, ସେଇ ପାଖରେ ଅଟକିବୁ। ହଉ, ଟାଟା ସୋରୁମ୍ ଭାଇଙ୍କର ଗାଡ଼ି ବାହାରିବ। ଦେଖବା, ସବୁ ତ କାମ ଫାମ ସବୁ ସରିଲା। ତାପରେ ଯିବାର ଅଛି, କେତେଟା ବେଳେ ପହଞ୍ଚିବୁ କହିପାରିବୁନି। ଟାଇମ୍ ଏଇନା କେତେଟା ହେଇଛି ରେ? ଦେଖୁଛି।
2:11।
2:10। ହଁ, 2:11 ସାଇଜ। ହଁ, ପରଫେକ୍ଟ କଥା। 2:11 ନି ହେଇଛି, 2:11 ହେଇଛି, ମାନେ ପହଞ୍ଚା ପହଞ୍ଚି 3 ବାଜିବ ଗ୍ୟାରେଣ୍ଟି।
ଖୋଲକେ ନାଇଁ।
କି କରବା, 3 କି 4 ବାଜିବ ସାୟଦ, ଜଣା ବି ପଡ଼ୁଛି। ବହୁତ ମଜା ମସ୍ତି ହେଲା, ଚାଲା ଚୁଲି। 500 ଟଙ୍କା ନେଇଗଲା ରାକେଟ୍। ତାପରେ ଭାଇଙ୍କର ଜୁତା ଅଛି।
ଏଟା କିଟା ବେ ଏଟା?
ହେଁ, ଏଇଟା ତାର ଦେଇଛି ସଫା କରିବା ବେଳେ ଯେଉଁ ଥାଏ ନା କି, ଏଇଟା ଜୁତା ଇଏ ରୁମ୍ରେ ଦେଖବା ଛାଡ଼ ନା, ଏଇନେ ତ ବହୁତ ମନ ହଉଛି ନା କି ଦେଖ, ଚେକ୍ କରିକେ ଦେଖ।
ସେମ୍ ଅଛି କି ନାଇଁ ଦେଖୁଛି, ନହେଲେ ବଡ଼ସାନ ପିନ୍ଧିକିରି ଖେଳିକି ବଢିଆ।
ନାଇଁ, ସେମିତିଆ ନହେଲେ ତାର ଜୁତା ଦେଖ, ଦୋକାନ ଦେଖିନି କି ଆମେ ଆଉ ଥରେ ଯିବା କିଏ ହେଇଛି। ଏଇଟା ସଫା କରନ ବେଳେ ଥାଏନି କି ଥାଉ, ଏଇଟା ପୁରା ଏକି ଟାଇପ୍ର ଥାଏ। ବୁଧବାର ତ ବହୁତ ବୁଲିଲୁ ଆଜି ପୁରା ଏରିଆ, ରେଲୱେ ଷ୍ଟେସନ ଯାଇକିନା ଫଟୋ ସୁଟ୍ କରିଦେଲୁ। ତ ଗାଇଜ୍, ଫାଇନାଲି ପହଞ୍ଚିଗଲୁ ଆମେ ମାଣ୍ଡିଆକୁଦର। ତାପରେ ଏଇଠି ଭାଇଙ୍କର ଗାଡ଼ି, ଏଇଟା ସୋରୁମ୍ ଦେଖିପାରୁଥିବ।
ବସରେ ବସି ବସି ଥକା।
ତାପରେ ଡ୍ରାଇଭର କେଠି ଅଛି?
ଡ୍ରାଇଭର
ଡ୍ରାଇଭର
ଆସୁଛି, ଲାଠି କଟା ପହଞ୍ଚିଥିଲା ପରେ ପହଞ୍ଚ।
ଲାଠିକଟା।
ଟିକେ ଟାଇମ୍ ଲାଗେ ଆଉ।
ହଁ, 2 4 4:30 ବାଜେ।
ଠିକ କଲେଜ ଛୁଟି ଟାଇମରେ ପହଞ୍ଚିବା, ଗୋଟେ ରଲା ଦେଖେଇଦେବା ଆମର ବି। ଗେଟ୍ ଢୁକା, ଗେଟ୍ ଢୁକା। ଏଠି ବୁଲବାର ଲାଗି ଜାଗା ନାହିଁ, ବେଶୀ ଗଲେ ସିଧା ନୂଆ ଗାଁ ବୁଲିବା ହେଲା। ଆରେ ମୁଁ ସିନା ମାଲିକ, ଟେନସନ କାହିଁ ନଉଛୁ?
ନା, ଏବେ ବୁଲେଇବା ତ ଏଇଠି କେଠି ସେଇ କାଁସବାଲ ଆଇ ମଝିରେ ଅଛି, ମଝିରେ ଅଛି।
ନାଇଁ, କାଁସବାଲ ନି। ମଝିରେ ନାଇଁ, ମଝି ବାଲା ଏଇଟା, ମଝି ବାଲା ଆଗରେ ଅଛି।
ହେ, ସେ ଆଗରେ ଅଛି ନା?
ହଁ, ପାଣି ଲାଗିଛି।
ପୁରା ଧୂଳି।
ରଙ୍ଗରେ ଯାଉତେ।
ଆରେ ଭାଇ, ବହୁତ ଖତରା ଧୂଳି। ତ ଭିତରକୁ ଯିବା ନା ନାଇଁ କୁହ?
ହଁ, ଟିକେ ଚାଲେ।
ନା ବାହାରେ ଯିବା ଆସୁ। ଆଇ ଚାय ନାସ୍ତା କରିଦେବା ଚାଲ। ଦେଖାଯାଉ ଚାय ନାସ୍ତା କରୁଛୁ କି କି କରୁଛୁ।
ହେଲେ ବାବାକେ ଫୋନ୍ କଲେ ସୋରୁମ୍ ଢୁକେଇ ଦେମେ ଆଉ
ଢୁକେଇ ଦେମେ କିଟା କର ଏବେ?
କୁକୁର ଯେମିତି ବସିଥା।
ତ ଫାଇନାଲି ଦେଖିପାରୁଥିବେ, ରିତେଶ ଭାଇଙ୍କର ଗାଡ଼ି ଆସିଗଲା। ତାପରେ ତପନ ବାବୁ ଟିକେ ଗାଡ଼ି ସବୁ ଧୋଇ ଦେବ ବାବୁ।
ଧୁଆ ହେଇଛି ବେ। ଧୁଆ ହେଇଛି।
ଧୁଆ ତ ହେଇଛି। ଯଦି ସାୟଦ ଧୋଇ ବେଲେ ଆଉଥରେ ତା ଭିତରଟା ଦେଖିପାରୁଥିବେ, ଠିକ୍ ଅଛି।
मचाएंगे मौसम ଭାଙ୍ଗିଗଲା।
ହଁ, ଅଟୋମେଟିକ୍ ସାୟଦ ଲାଇଟ୍ ଫାଇଟ୍ ଦେଇଛି ସବୁ କିଛି ଡୋର୍ ଫୋର୍ରେ। ଅଫିସ୍ ଯାଇଥିଲୁ, ତାପରେ କି କହିଲେ ଗୋଟେ ଟିକେ ୱେଟ୍ କର। ତାପରେ देखा, बात कर रहे हैं उसके साथ, उसके पापा से साथ। तो हमारे तपन ड्राइवर। हाँ, शक्कर होता है भाई।
पानी वाला रसगुल्ला।
नहीं, वो तो नहीं है।
हेल्पर से सही रहेंगे।
नहीं, वो ऐसे बात नहीं।
नहीं, हम हेल्पर से सही रहेंगे, ड्राइवर का।
ଆଚ୍ଛା, ଏଟାକୁ ନେଇଯାଅ ହେଲା ଭାଇ, ଏଟାକୁ ହେଲ୍ପର ରଖିଦିଅ ହେଲା, ଇଏ ହେଲ୍ପର ରହିବ, ଠିକ୍ ରହିବ। ଆପଣ କେମିତି ଖୁସି?
ହଁ, ଖୁସି ଆଉ।
କେତେ ଖୁସି?
ବହୁତ। ଗାଡ଼ି ବାହାରିଲେ ବହୁତ ଖୁସି। ବାହାରିନି ପର୍ଯ୍ୟନ୍ତ ସୋରୁମରେ।
ଆଚ୍ଛା, ସୋରୁମ୍ ଭିତରେ ଯେ ସେ ବୁଢ଼ା କି କ'ଣ କହିଲା ସୋରୁମ୍ ଭିତରେ?
ହଁ, ଟିକେ ଅପେକ୍ଷା କର।
ଚମକିଲ କି ରିତେଶ ଭାଇ?
ଭାଇ, ମୁଣ୍ଡ ବଥା ହେଇଛି।
ହଁ, ପୁରା ହାଲତ ଖରାପ ନା, ମାନେ କାହିଁ ସକାଳୁ ଜଗି ଜଗି ଏଇଠି। ତ ଏଇଠି ୱେଟ୍ କରୁଛନ୍ତି, ଦେଖ କେତେବେଳେ ହେବ କହିପାରିବିନି, ବହୁତ ଟାଇମ୍ ହେଇଗଲାନି, 6 ବାଜିଗଲାନି। ତ ଏଇଟା ଦେଖିପାରୁଥିବେ, ରିତେଶ ତାର ବାପା ସହିତ କଥା ହେଉଛି। ତାପରେ ଗାଡ଼ି ବାହାରିବ କେତେବେଳେ, ଗେଟ୍ ପାସ୍ ନମ୍ବର ଆସିବ, ତାପରେ ଯାଇକିନା ଛଡ଼ା ହେବ। କେତେବେଳେ ଜଗିଛୁ, ୱେଟ୍ କରୁଛୁ, ଦେଖାଯାଉ କେତେ ଟାଇମ୍ ଲାଗୁଛି ଆଉ। ତ ସେଥିପାଇଁ ଆମେ ବି ୱେଟ୍ କରୁନୁ। ତ ଫାଇନାଲି ଗାଡ଼ି ବାହାରିଗଲା, ରିତେଶ ଭାଇ ଆଗରେ ଅଛି, ଦେଖିପାରୁଥିବେ, ସେ ଗାଡ଼ିରେ କଥା ହେଉଛି। ତାପରେ ଏମାନେ ଭାଇ ଗାଡ଼ି ଚଲାଉଛନ୍ତି, ଏ ତପନ ବାବୁ ଫଟୋ ସୁଟ୍ ବି ହେଇଗଲା ଆମର। ପଳେଇବ ନା କି ଭାବୁଛ?
ଆରେ, ଆସୁଛନ୍ତି।
ଏ ଚାଲ।
ଆସୁଛନ୍ତି।
କଥା ହେଉଛି, ଚାଲ।
ସୀସାଟା ଉଠା।
ବାସ୍।
ସୀସାଟା ଉଠା।
ତ ଫାଇନାଲି ଆମର ମାଲିକ ଏଠି। ଏଇଟା କେମିତି ଲାଗୁଛି? ଖୁସି ଲାଗୁଛି ନା? ମୁଣ୍ଡ ବଥା କମିଲା ନା ନାଇଁ? ଆମର ରିତେଶ ଭାଇର ପୁରା ମୁଣ୍ଡ ବଥା ହେଇଗଲା, ମାନେ ଟିକେ ପ୍ରୋବ୍ଲେମରେ ଟିକେ ଦୌଡ଼ା ଦୌଡ଼ି। ତାପରେ ଭାଇ, ଦୁଇ ଭାଇ ଅଛନ୍ତି ଏଠି ଗାଡ଼ି ଚଲେଇବା ଭାଇ।
ଷ୍ଟିୟରିଂ ଟାଇଟ୍
ଇନାଟାରେ କାଇଁ ଘାସବାଲ?
ହଁ, ଆମର ହଷ୍ଟେଲ। ହଉ।
ହଷ୍ଟେଲ ହେଲା ପୁରା ହାଇୱେରେ। ହାଇୱେରେ ତ ଡ୍ରାଇଭର ମାନେ କି ଆମେ ୱେଷ୍ଟ ନହେଲେ ତ ସେଗା ଡେଲି ହାଇୱେରେ ଦୌଡ଼ା ଦୌଡ଼ି କାହିଁ ଅନୁଗୁଳ ଟିକେ ଚଲାଚଲି ହୁଏ ଏମିତି। ତ ନା ତୁ ଆଉ ପାଠ ନାଇଁ ପଢ଼।
ଆଇକେ ହୋ ଫେର ଦେବା ନା। ଆଉ କି କରବି?
ହେଁ?
ଆଉ କି କରବି? के बीच फोटो उठाए के अपने पैसा
ବନି ଯିବା। ହେଁ? ବଞ୍ଜୁ। ତ ଫାଇନାଲି ପହଞ୍ଚିଲି ହଷ୍ଟେଲ, ଦେଖିପାରୁଥିବେ ଗାଡ଼ି।
ଦେଖ।
ଆଉ କିଛି ନାହିଁ, କିଛି ଛାଡ଼ା ଛୁଡ଼ି ନାହିଁ। ଏତ୍କି ତ ଭାଇ ଧରିଥିଲେ ନା, କ୍ୟାମେରା ଫ୍ୟାମେରା ସବୁ ଆଣିଲ। ତାପରେ ଟାଟା। ତ ପହଞ୍ଚିଗଲୁ, ଦେଖବା ଏଇଠି ଯୋଉ ରୁମ୍ରେ, ତାପରେ ଦେଖା ହବ। ବହୁତ ଆଜିର ମସ୍ତି ତ ବହୁତ କିଛି ଟ୍ରାଭେଲିଂ କରିକିନା ବହୁତ ମାନେ ବହୁତ କି ବାଲା ହେଇଯାଇଛି।
ହଉ, ଦିନ ଥିଲେ ବଢ଼ିଆ ସହିଥାନ୍ତା।
ହେଁ?
ଦିନ ସାତ ମାନେ ଦିନ ଥିଲେ ଭଲ ସହିଥାନ୍ତା।
ଆଉ ଦିନ ଥିଲେ ମାନେ କି କରବା, ଟିକେ ରାତି ହେଇଗଲା।
ଲେଟ୍ ହେଲା।
ଦିନ ତ ତାହେଲେ ଟିକେ ସ୍ପେସିଆଲି କିଛି କଲା, କିଛି ବହୁତ କିଛି ହେଇଥାନ୍ତା। ରାତି ହେଇଗଲା, କିଛି ନାହିଁ, ହେଲେ ବି ଠିକ୍ ଅଛି। ବାହାରେ ଗାଡ଼ି ତ ବାହାରିଗଲା କି ନେକ୍ସଟ ଟାଇମ୍ ଆହୁରି ବାହାରିବ ନାହିଁ। ତାପରେ ମୋର ନାହିଁ ଗାଡ଼ି ତାଙ୍କର ବାହାରିଲା। ତ ଭଗବାନ କରନ୍ତୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୁଁ ଚାହୁଁଛି ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି।